ପାଗ ଖରାପ ହେଲାଣି, ଶୀଘ୍ର ଶୀଘ୍ର ସମସ୍ତେ ବାହାରି ଆସନ୍ତୁ। ପ୍ରଶାସନର ସମସ୍ତ କର୍ମକର୍ତ୍ତା ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ନେଇକି ଯିବେ, ନେଇକି ଆପଣଙ୍କୁ ବାତ୍ୟା ସ୍ଥଳୀରେ ସୁରକ୍ଷିତ ଭାବରେ ରଖିବେ। ତେଣୁ ଆପଣମାନେ ବାହାରି ଆସନ୍ତୁ।
ପୂର୍ବ ମଧ୍ୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଦାନା ନାମିତ ସାମୁଦ୍ରିକ ଝଡ଼ ଅତି ଭୀଷଣ ବାତ୍ୟା ରୂପ ନେଇ ପଶ୍ଚିମ ଉତ୍ତର ଦିଗକୁ ଅଗ୍ରସର ହେଉଥିବା ପାଣିପାଗ ବୈଜ୍ଞାନିକମାନେ ଘନ ଘନ ଗଣମାଧ୍ୟମରେ ସୂଚନା ଦେଉଥିବା ବେଳେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦୁଇ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଉଭୟ ରାଜ୍ୟର ପ୍ରଶାସନ ପକ୍ଷରୁ ଉପକୂଳରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସ୍ଥିତି ପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ସମ୍ଭାବ୍ୟ ବାତ୍ୟା କେନ୍ଦ୍ରାପଡ଼ା ରାଜନଗର କିମ୍ବା ଧାମରା ପାଖାପାଖି ଲ୍ୟାଣ୍ଡ କରିବାର ସମ୍ଭାବନା ରହିଥିବାର ଆଇଏମଡି କହୁଥିବା ବେଳେ ଏହି ଭୀଷଣ ବାତ୍ୟା ଓଡ଼ିଶା ଉପକୂଳ ଓ ପଶ୍ଚିମବଙ୍ଗ ଅତିକ୍ରମ କରିବ ବୋଲି ପାଣିପାଗ ଦପ୍ତର ପ୍ରଚାର କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ପାରାଦୀପ, ଧାମରା, ପଶ୍ଚିମବଙ୍ଗର ସାଗରଦ୍ୱୀପ, ହଳଦିଆ ଓ କୋଲକାତାରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇ ନାଲି ପତାକା ଲଗାଯାଇଛି। ସାମୁଦ୍ରିକ ଝଡ଼ ଉପକୂଳ ମୁହାଁ ହେଉଥିବାରୁ ସମୁଦ୍ର ଅଶାନ୍ତ ହୋଇଛି। ଆଜି ସମୁଦ୍ରର ଉତ୍ତାଳ ଢେଉ ଭୟଙ୍କର ରୂପ ନେଇ କୂଳ ଆଡ଼କୁ ମାଡ଼ି ଆସି ଦୀଘା ତାଳସାରୀ ତଟ ସୁରକ୍ଷା ବନ୍ଧରେ କଚାଡ଼ି ହୋଇପଡୁଛି। ଆସନ୍ତା ଅପରାହ୍ନ 2ଟା ଠାରୁ ପାଗର ଅବନତି ହୋଇଥିବା ବେଳେ ବର୍ଷା ଆରମ୍ଭ ହୋଇଛି। ଧନଜୀବନ ସୁରକ୍ଷା ଲାଗି ବେଳାଭୂମିରେ ମତ୍ସ୍ୟ ଓ ପ୍ରଶାସନ ପକ୍ଷରୁ କୂଳବାସୀଙ୍କୁ ଉଚ୍ଚ ତଥା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ସହିତ ସମୁଦ୍ରକୁ ନ ଯିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। ବାଲେଶ୍ୱର ଉପକୂଳ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଅଗ୍ନିଶମ ବିଭାଗ ମୁତୟନ ରହିଥିବା ବେଳେ ପଶ୍ଚିମବଙ୍ଗ ଦୀଘା ଉପକୂଳରେ ମଧ୍ୟ ଅନୁରୂପ ଭାବରେ ସମସ୍ତ ବିଭାଗକୁ ସଜାଗ ରଖାଯାଇଛି। ଭୋଗରାଇ ବ୍ଲକର ସମୁଦ୍ରକୂଳିଆ ଗ୍ରାମର ସହସ୍ରାଧିକ ଲୋକଙ୍କୁ ଅଣାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶାସନ ରଖିଥିବାର ସୂଚନା ମିଳିଛି। କୂଳରେ ଶତାଧିକ ମାଛଧରା ଟ୍ରଲର, ଡଙ୍ଗା ଓ ଜାଲକୁ ମତ୍ସ୍ୟଜୀବୀମାନେ ସୁରକ୍ଷିତ ରଖିଥିବା ବେଳେ ଏହି ବାତ୍ୟା ଚାଷୀକୂଳ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବ ବୋଲି ଆଶଙ୍କା କରାଯାଇଛି। ଭୋଗରାଇରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।